ଆଜି ଗୋଟିଏ ଘଣ୍ଟା ଶ୍ରମଦାନ କରୁଛନ୍ତି ସମସ୍ତେ। ଭୁବନେଶ୍ୱର ପ୍ରମୁଖ ଅଞ୍ଚଳରେ ଶ୍ରମଦାନ କରାଯାଉଛି ସ୍ୱଚ୍ଛତା ହିଁ ସେବା ଜରିଆରେ। ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ରହିଥିଲା, ସେହି ଆହ୍ୱାନ ପାଇଁ ସମସ୍ତେ ବର୍ତ୍ତମାନ ଏକାଠି ହୋଇଛନ୍ତି। ଆପଣ ଦେଖିବାକୁ ଚାହିଁବି ୟୁନିଟ୍ 1 ମାର୍କେଟ ଅଞ୍ଚଳରେ ଯେଉଁଠି ଏସ୍ବିଆଇ ପକ୍ଷରୁ ଏ ଆୟୋଜନ କରାଯାଇଛି। ଘଣ୍ଟାଟେ ଧରି ସମସ୍ତେ କର୍ମଚାରୀମାନେ ସ୍ୱଚ୍ଛତା ପାଇଁ କାମ କରୁଛନ୍ତି, ସ୍ୱଚ୍ଛତା ପାଇଁ ଶ୍ରମଦାନ କରୁଛନ୍ତି। ଆପଣ ଦେଖୁଛନ୍ତି କିଏ ହାତରେ ଝାଡୁ ଧରିଛନ୍ତି ତ କିଏ ଫାଉଡ଼ା ଧରିଛନ୍ତି। କେବଳ ଯେ ଝାଡୁ ମାରି ଲୋକ ଦେଖାଣିଆ ନୁହେଁ, ପୁରା ଫାଉଡ଼ାରେ ଯେଉଁ ଅପରିଷ୍କାର ଅଞ୍ଚଳ ରହିଛି, ଯେଉଁଠି ଅଳିଆ ଗଦା ରହିଛି, ସେ ଅଳିଆ ଗଦା ଗୁଡ଼ିକୁ କାଢୁଛନ୍ତି, ଗାଡ଼ିରେ ଲୋଡ୍ କରି ଏଠୁ ସିଫ୍ଟ କରାଯାଉଛି। ଆପଣ ଦେଖୁଛନ୍ତି ସମସ୍ତେ ସିଜିଏମ୍କୁ ଜେନେରାଲ ମ୍ୟାନେଜର ସମସ୍ତେ ରହିଛନ୍ତି ଏଠି ଏବଂ ସମସ୍ତଙ୍କର ପ୍ରୟାସରେ ହିଁ ଏ ବର୍ତ୍ତମାନ ସଫେଇ କାର୍ଯ୍ୟ ଜାରି ରହିଛି। ସ୍ୱଚ୍ଛତା ହିଁ ସେବା ଯେଉଁ ରହିଛି ପ୍ରୟାସ, ଦେଖୁଛନ୍ତି ଆପଣ ପ୍ରତିଟି ସଦସ୍ୟ ଯେଉଁମାନେ ରହିଛନ୍ତି ଏସ୍ବିଆଇର ପ୍ରତିଟି କର୍ମଚାରୀ କିଭଳି ଭାବରେ ସେବା ଯୋଗାଉଛନ୍ତି। ଆମ ସହିତ ସିଜିଏମ୍ ରହିଛନ୍ତି, ଆଲୋଚନା କରିବା ତାଙ୍କ ସହିତ ପ୍ରତିକ୍ରିୟା। ସାର୍, ଗ୍ରାଉଣ୍ଡରେ ଯେଉଁଭଳି ପୁରା ଦେଶ ଆଜି ସ୍ୱଚ୍ଛତା ପାଇଁ କାମ କରୁଛି, ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଠିକ୍ ଦିନ ପୂର୍ବରୁ କିଭଳି ଭାବେ ପ୍ରୟାସ କରାଯାଉଛି, ଆପଣଙ୍କର ଏ ପ୍ରୟାସ ସମ୍ପର୍କରେ କଣ କହିବେ?
से देखिए, प्रधानमंत्री ने हमें कॉल दी है ऑल ओवर इंडिया कि भाई हमें एक घंटा जो है स्वच्छता की तरफ अपना समय देना है। तो आज मेरी पूरी टीम यहाँ पे है, ना केवल यहाँ पे बल्कि भुवनेश्वर में 4 और जगह पे काम चल रहा है। और पूरे उड़ीसा में अगर बात करें तो 95 आइडेंटिफाइड प्लेसेस हैं, क्योंकि भारतीय स्टेट बैंक सबसे बड़ा बैंक है, तो 95 आइडेंटिफाइड प्लेसेस में इस वक्त काम चल रहा है। पूरा एक घंटा काम किया जाएगा। पर्पस वही है कि लोगों को मैसेज देना कि हाँ, ये हमारा देश है, ये हमारा प्रदेश है, ये हमारा इलाका है, तो इसमें साफ सफाई रखें। और एक घंटे की सफाई इंडिकेटिव है। मैसेज ये है कि हम लोग हमेशा अपने एरिया को, अपने इलाके को साफ रखें, साफ सुथरा रखें, ताकि एक मैसेज आए, क्योंकि साफ घर अगर रहता है तो लक्ष्मी वहां आती है, साफ देश रहेगा, प्रदेश रहेगा तो लक्ष्मी वहां पे आएगी।
ବଢ଼ିଆ ବାର୍ତ୍ତା ଦେଉଛନ୍ତି ଯେ ଯଦି ଦେଶ ସ୍ୱଚ୍ଛ ରହିଲା ତାହେଲେ ନିହାତି ଲକ୍ଷ୍ମୀଙ୍କ ଆବିର୍ଭାବ ହେବେ। ଏବଂ ଏବେ ଦେଖୁଛନ୍ତି ପୋଷ୍ଟର ଜରିଆରେ ମଧ୍ୟ ଏ ମେସେଜ ଯାଉଛି ଯେ କ୍ଲିନ୍ ଇଣ୍ଡିଆ ଗ୍ରୀନ୍ ଇଣ୍ଡିଆ। ଏ ମେସେଜ ଜଣେ ଭଉଣୀ ଦେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଇଏ ମେସେଜ ଆଜି ଭଳି ଦିନେ କେତେ ମହତ୍ଵ ରଖେ?
सर, ଯେଭଳି ଆମେ ଜାଣିଛୁ କି କାଲି ହେଉଛି ସ୍ୱଚ୍ଛ ଭାରତ ଦିବସ और October 2 is also known as Mahatma Gandhi's birth date. Mahatma ଗାନ୍ଧୀଙ୍କ ଅନୁସାରେ ସ୍ୱଚ୍ଛ ଭାରତ ହିଁ ଦେଶକୁ ଆଗକୁ ନେଇପାରିବ। ଆମେ ଯଦି ଆମ ଘର ସଫା ରଖିବା, ଯେଭଳି ସାର୍ କହିଲେ, ଲକ୍ଷ୍ମୀ ସେଇଠିକି ଆସିବେ ଯୋଉଠି ପରିବେଶ ସଫା ଥାଏ। ତେଣୁ ସାର୍, ମୋର ଏଇ ପ୍ରକ୍ରିୟା ରହିବ କି ଆମେ ଦେଶ ଯେତେ ସଫା କରିବା, ଆମ ନିଜ ଘର ସଫା କରିବା, ରାସ୍ତାଘାଟ ସଫା କରିବା, ଆମର ସେତେ ଉନ୍ନତି ହେବ ଆଗକୁ।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଆପଣ ଗୁରୁତ୍ୱ?
ଆଜ୍ଞା ସାର୍, ମୋଦିଜୀଙ୍କର ଆମେ ବହୁତ ଭଲ ସପୋର୍ଟର। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ବି ଆମେ ପୁରା ସମ୍ମାନିତ।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇଛନ୍ତି ପ୍ରତିଟି ଏସ୍ବିଆଇ କର୍ମଚାରୀ ଏବଂ ପୁରା ଦେଶରେ 95ଟି ସ୍ଥାନରେ ଏଇଭଳି ଭାବରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହୋଇଛି। ଘଣ୍ଟାଟେ ଧରି ଏସ୍ବିଆଇ କର୍ମଚାରୀମାନେ ଶ୍ରମଦାନ କରୁଛନ୍ତି। ଆପଣ ଦେଖୁଛନ୍ତି ପ୍ରତିଟି କର୍ମଚାରୀଙ୍କ ହାତରେ, କାହା ହାତରେ ଝାଡୁ ରହିଛି ତ କାହା ହାତରେ କୋଦାଳ ରହିଛି। ଝାଡୁ ଧରି ପୁରା ରାସ୍ତା, ୟୁନିଟ୍ 1 ମାର୍କେଟ ଅଞ୍ଚଳର ରାସ୍ତାକୁ ସଫା କରୁଛନ୍ତି। ଯେଉଁଠି ଅଳିଆ ଗଦା ରହିଛି ସେଠି ଅଳିଆ ମଧ୍ୟ କଢ଼ାଯାଉଛି, ଗାଡ଼ି ମାଧ୍ୟମରେ ଅଳିଆ ଗୁଡ଼ିକୁ ସ୍ଥାନାନ୍ତର କରାଯାଉଛି। ଯେଉଁ ଚିନ୍ତାଧାରା ନେଇ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ, ସେ ଆହ୍ୱାନକୁ ବଳବତ୍ତର ରଖାଯାଉଛି। ସେ ଆହ୍ୱାନକୁ ବେଶ ଗୁରୁତ୍ୱର ସହିତ ନେଇଛନ୍ତି ଏସ୍ବିଆଇ। ଏବଂ ଏବେ ଦେଖୁଛନ୍ତି ବର୍ତ୍ତମାନ ନିଜେ କର୍ମଚାରୀମାନେ ଫାଉଡ଼ା ଧରି ମାଟି ମଧ୍ୟ ସଫା କରୁଛନ୍ତି। ଯେଉଁ ଯେଉଁ ଜାଗାରେ ମାଟି ରହି ଅପରିଷ୍କାର କରୁଛି, ଅସ୍ୱଚ୍ଛ ଦେଖାଯାଉଛି, ସେ ଜାଗାକୁ ସ୍ୱଚ୍ଛ କରୁଛନ୍ତି ଏସ୍ବିଆଇ କର୍ମଚାରୀ।